ହସ୍ତିନାପୁରରେ ବିଜୟ ସିଂ ନାମକ ଜଣେ ରାଜା ରହୁଥିଲେ। ତାଙ୍କର କୌଣସି ପିଲା ନଥିଲେ। ତାଙ୍କ ପରବର୍ତ୍ତୀ ରାଜା ପାଇଁ ସେ ଜଣେ ଯୁବକଙ୍କୁ ନିର୍ବାଚିତ କରିବାକୁ ଚାହୁଁଥିଲେ। ସେ ରାଜ୍ୟବାସୀଙ୍କୁ ଏକତ୍ର କରି ଏକ ମଣ୍ଡପକୁ ଡାକିଲେ ଏବଂ ଘୋଷଣା କଲେ ଯେ ମୁଁ କିଛି ମଞ୍ଜି ଦେବି, ଯିଏ ମୋର ମଞ୍ଜିରେ ଗଛ ଲଗାଇ ପାରିବ ସିଏ ରାଜା ହେବ। ଏହା ଶୁଣି ରାଜ୍ୟବାସୀଙ୍କ ମନରେ ବହୁତ ଖୁସି ଆସିଗଲା। ସମସ୍ତେ ଭାବିବାକୁ ଲାଗିଲେ, ଆମେ ରାଜା ହେଇଯିବୁ। ସେହି ରାଜ୍ୟରେ ଦୟାକର ନାମକ ଜଣେ କାମିକା ଯୁବକ ଥିଲେ, ଯିଏକି ଗୋଟିଏ ସୁନ୍ଦର ବଗିଚା କରିଥାନ୍ତି। ସେ ମଧ୍ୟ ମଞ୍ଜି ସଂଗ୍ରହ କରି ଲଗାଉଥାନ୍ତି। ରାଜାଙ୍କ ଘୋଷଣା ଶୁଣି ରାଜାଙ୍କ ପାଖରୁ ସେ ମଧ୍ୟ ମଞ୍ଜି ଆଣି ଲଗେଇଲେ। ତାଙ୍କର ବିଶ୍ୱାସ ଥିଲା, ସେ ନିଶ୍ଚୟ ଏ ମଞ୍ଜିରୁ ଗଛ ସୃଷ୍ଟି କରିପାରିବେ। ସେ ସଠିକ୍ ଭାବରେ ଲଗାଇଲେ, ପାଣି ଦେଲେ ଆଉ ଖତ ମଧ୍ୟ ଦେଲେ। କିନ୍ତୁ ମଞ୍ଜି ଗୁଡ଼ିକରୁ ଗଛ ଜାତ ହେଲା ନାହିଁ। ମନେ ମନେ ଚିନ୍ତା କଲେ, ରାଜା ଦେଇଥିବା ମଞ୍ଜିରୁ କେମିତି ଗଛ ଜାତ ହେଲା ନାହିଁ? ମଞ୍ଜି ବୋଧେ ଅଦରକାରୀ ହେଇଥିବ। ସେ ଯାହା ହଉ, ମୋ ଭାଗ୍ୟରେ ରାଜା ହେବାର ଲେଖା ନାହିଁ। ମୁଁ ରାଜାଙ୍କୁ ମିଛ କହିପାରିବିନି, ଯେଉଁଟା ସତ ସେଇଟା ଜଣେଇଦେବି। ଯେତେବେଳେ ରାଜା ଦେଇଥିବା ସମୟ ପାଖେଇ ଆସିଲା, ସେ ରାଜାଙ୍କ ପାଖକୁ ଗଲେ। ଦରବାରରେ ଯାଇ ଦେଖନ୍ତି ତ ସମସ୍ତଙ୍କର ଗଛ ହୋଇଯାଇଛି, କିନ୍ତୁ ମୋର ହେଇନାହିଁ। ରାଜାଙ୍କୁ ଶୂନ୍ୟ ପାତ୍ରଟି ଦେଇଦେଲେ ଆଉ ମନ ଦୁଃଖରେ କହିଲେ, ହେ ରାଜା, ଏହି ମଞ୍ଜି ଗୁଡ଼ିକ ଅଙ୍କୁରିତ ହୋଇନାହିଁ। ରାଜା ସମସ୍ତଙ୍କୁ ଅଦରକାରୀ ମଞ୍ଜି ଦେଇଥିଲେ ବୋଲି ଦୟାକରକୁ ଜଣେଇଲେ। କିନ୍ତୁ ଅନ୍ୟ ଲୋକମାନେ ରାଜାଙ୍କୁ ଠକିକି ଅନ୍ୟ ଏକ ମଞ୍ଜିରୁ ଗଛ କରିକି ନେଇ ଆସିଥିଲେ। ଏଥିରୁ ଜଣାପଡ଼ିଲା, ଦୟାକର ହିଁ ସତ ଥିଲେ। ଏହାପରେ ରାଜା ଦୟାକରକୁ ରାଜା କଲେ। ଦୟାକର ସତ୍ୟ ପଥରେ ଯିବା କାରଣରୁ ହିଁ ରାଜା ହେଇପାରିଲେ। ତେବେ ସାଙ୍ଗମାନେ, କିଛି ହାସଲ କରିବା ଆଶାରେ କେବେ ହେଲେ ମିଥ୍ୟା କହିବା ଉଚିତ ନୁହଁ। କଥାରେ ଅଛି, ମିଥ୍ୟା ଅଟଇ ମହାପାପ। ଗୋଟିଏ ଘନ ଜଙ୍ଗଲ ମଝିରେ ସୁନ୍ଦର ପୋଖରୀଟିଏ ଥିଲା। ସେଥିରେ ପ୍ରଚୁର ମାଛ ଥିଲେ। ତେବେ କୌଣସି ପକ୍ଷୀ ଏକଥା ଜାଣିନଥିଲେ। ଥରେ ଗୋଟିଏ ବଗ ଆସି ଏହି ମାଛମାନଙ୍କୁ ଦେଖିଲା। ଏହାପରେ ସେ ସେଇଠି ରହିବାକୁ ଆରମ୍ଭ କଲା। ଦିନ ଗଡ଼ିବା ସହିତ ସେ ଅଧିକ ଅଧିକ ମାଛ ଖାଉଥିଲା। ପୋଖରୀର ମାଛମାନେ ଏହା ଦେଖି ଚିନ୍ତିତ ହୋଇପଡ଼ିଲେ ଆଉ ସେମାନେ ସବୁ ବଡ଼ ବଡ଼ ମାଛମାନଙ୍କୁ ନେଇ ଏକ ସଭା ଗଠନ କଲେ। ଗୋଟିଏ ଚତୁର ମାଛ ଏକ ସୁନ୍ଦର ଉପାୟ କହିଲା। ସବୁ ମାଛ ଏହାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବାକୁ ଲାଗିଲେ। ତା ପରଦିନ ସକାଳୁ ସକାଳୁ ବଗ ପୁଣି ସେ ପୋଖରୀ ପାଖକୁ ଆସିଲା। ଏହା ଦେଖି ମାଛମାନେ ସତର୍କ ହୋଇଗଲେ ଏବଂ ତାଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଲାଗିଲେ। ଚତୁର ମାଛଟି ଗୋଟାଏ ପଥର ଉପରେ ବସି କାନ୍ଦିଲା। ସେ ବଗକୁ କହିଲା, ଗୋଟିଏ କଳା ନାଗ ଏ ପୋଖରୀରେ ବିଷ ଛାଡ଼ି ଦେଇଛି। ମୋର ସବୁ ବନ୍ଧୁ ଏଥିରେ ମରିଯାଇଛନ୍ତି। ମାଛମାନଙ୍କ ଯୋଜନା ମୁତାବକ କେତେକ ମାଛ ପାଣି ଉପରେ ମଲା ପରି ଭାସୁଥାନ୍ତି। ଏହା ଦେଖି ବଗ ବହୁତ ଡରିଗଲା ଆଉ ମନେ ମନେ ଭାବିଲା, ଯଦି ମୁଁ ମାଛମାନଙ୍କୁ ଖାଇବି, ତାହେଲେ ମୁଁ ମରିଯିବି। ଏହା ଭାବି ଭାବି ସେ ଡରରେ ଖୁବ୍ ଶୀଘ୍ର ସେଠୁ ପଳାଇଗଲା। ଏହା ଦେଖି ମାଛମାନେ ହସିବାକୁ ଲାଗନ୍ତି ଆଉ ସେଇ ଚତୁର ମାଛକୁ ସାବାସୀ ଦିଅନ୍ତି। ତ ସାଙ୍ଗମାନେ, ଆପଣ ଦେଖିଲେ ଯେ କିପରି ଚତୁର ମାଛଟି ତା ବୁଦ୍ଧି ବଳରେ, ତା ଚତୁରତା ବଳରେ ମାଛମାନଙ୍କ ଜୀବନକୁ ରକ୍ଷା କରିପାରିଛି।